ସେଥିରେ ଓଡ଼ିଶା ଯେଉଁ 5 ଜଣ ଅଛନ୍ତି ବିଜେଡ଼ି, ସେମାନେ ସାହାଯ୍ୟ କରିବେ, ଏ ସୂଚନା ମଧ୍ୟ ବି ମିଳୁଛି। ସଂସଦର ମୌସୁମୀ ଅଧିବେଶନ 20 ତାରିଖରୁ ଆରମ୍ଭ ହେବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଲାଣି। ସଂସଦ ଅଧିବେଶନ ଯେତିକି ନିକଟ ହେଇଯାଉଛି, ସରକାରୀ ଦଳ ତାର କ'ଣ କରିବ ତାକୁ ପୁରାପୁରି ପ୍ରସ୍ତୁତ କରୁଥିବା ସମୟରେ ଏଣ୍ଟାୟାର ବିରୋଧୀ ପକ୍ଷ, ଯାହାକୁ ଇଣ୍ଡିଆ ମେଣ୍ଟ ଆପଣ କହୁଛନ୍ତି, ସେମାନେ ଆଶଙ୍କିତ ଆତଙ୍କିତ ଭାବରେ ଅଛନ୍ତି। କାରଣ ହେଉଛି, ଆପଣ ମନେ ଥିବ, ପାର୍ଲାମେଣ୍ଟର ଗତ ଅଧିବେଶନରେ ଯେତେବେଳେ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନରେ ରଖାଗଲା ମହିଳା ସଂରକ୍ଷଣ ପାଇଁ, ସେତେବେଳେ ପଶ୍ଚିମବଙ୍ଗ 5ଟି ରାଜ୍ୟରେ ନିର୍ବାଚନ ଚାଲିଥିଲା। ଲେଖା ହେଇକି ମହିଳା ସଂରକ୍ଷଣ ନାଁରେ ଡିଲିମିଟେସନ୍ ବିଲ୍ ଆଣିଲେ ସରକାର। ସେତେବେଳେ ଏଥିରେ ସବୁ ସାମ୍ବିଧାନିକ ସଂଶୋଧନ ବିଲ୍, ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ଦରକାର, କିନ୍ତୁ ଇଣ୍ଡିଆ ମେଣ୍ଟ ଏକଜୁଟ ଥିଲା। ତେଣୁ ଲୋକସଭାରେ ଏ ବିଲ୍ ପ୍ରତ୍ୟାଖ୍ୟାତ ହୋଇଗଲା, ପାଇଲେନି, ଏ ବିଲ୍କି ସମର୍ଥନ ମିଳିଲାନି। ନରେନ୍ଦ୍ର ମୋଦିଙ୍କ ସରକାର ପାଇଁ ପାର୍ଲାମେଣ୍ଟରେ ଏଭଳି ଗୋଟିଏ ସମ୍ବିଧାନ ସଂଶୋଧନ ବିଲ୍କି ନେଇ ପ୍ରତ୍ୟାଖ୍ୟାନ ହେବା ଏଇଟା ପ୍ରଥମ ଘଟଣା ଥିଲା। ଅନେକରେ ଆଗରୁ ବହୁତ ସମ୍ବିଧାନ ସଂଶୋଧନ ବିଲ୍ ସେ ଆଣିଛନ୍ତି, ଇଭେନ୍ 370 ପ୍ରଭୃତି, କିନ୍ତୁ କୌଣସି ଘଟଣାରେ ଇଭିନ୍ ଯେମିତି ଇକୋନୋମିକ୍ ପୁଅର ସେକ୍ସନ୍ ପାଇଁକା ରିଜର୍ଭେସନରୁ ଆରମ୍ଭ କରି ଯେତେ ସମ୍ବିଧାନ ସଂଶୋଧନ କରିଛନ୍ତି ସବୁଠି କରିଦେଇଥିଲେ, ଯେଉଁଠି ଚାହିଁଛନ୍ତି କରିଛନ୍ତି, ଯେତେବେଳେ ଚାହିଁଛନ୍ତି କରିଛନ୍ତି। କିନ୍ତୁ ଏଇଟା ବିଲ୍ ହେଇଗଲା କାରଣ ଇଣ୍ଡିଆ ମେଣ୍ଟ ଏଥର କରିଦେଲାନି। ଇଣ୍ଡିଆ ମେଣ୍ଟର ଶକ୍ତି ମଧ୍ୟ ବଢ଼ିଥିଲା। 2024 ନିର୍ବାଚନରେ ଇଣ୍ଡିଆ ମେଣ୍ଟର ଶକ୍ତି ଲୋକସଭାରେ ଯାହା ଥିଲା ସେ ଅନୁସାରେ ଏମାନେ ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ପାଇବେନି। କିନ୍ତୁ ନିର୍ବାଚନ ପରେ ପରିବସ୍ଥାରେ, ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ହାରିବା କ୍ଷଣି ତୃଣମୂଳ କଂଗ୍ରେସରେ ସିଧା ଭାବରେ ଖାଲି ସାଧାରଣ ବିଭାଜନ ନୁହେଁ, ଏଣ୍ଟାୟାର ତୃଣମୂଳ କଂଗ୍ରେସର ଗୋଟେ ରିଭୋଲ୍ଟ ହେଇଯାଇଛି, ଗୋଟେ ପାରାଲାଲ ସଂଗଠନ ହେଇଯାଇଛି। ସେଠି ବିଧାନସଭାରେ 80ରୁ ପ୍ରାୟ 60 ବିଧାୟକ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଛିଡ଼ା ହେଇକି ସେମାନେ ଗୋଟେ ଗୋଷ୍ଠୀ କରିଦେଇଛନ୍ତି। ସେମାନେ କହୁଛନ୍ତି ଆମେ ତୃଣମୂଳ ପ୍ରକୃତ କରନ୍ତେ। ପାର୍ଲାମେଣ୍ଟରେ 29 ସଦସ୍ୟରୁ 20 ଜଣ ସେ ଗୋଟା ପଟେ ବର୍ତ୍ତମାନ ଏ ନ୍ୟାସନାଲ୍ ସିଟିଜେନ୍ ପାର୍ଟି ଅଫ୍ ଇଣ୍ଡିଆରେ ଗୋଟେ ନା ଅନାମଧ୍ୟ ପାର୍ଟିରେ ବର୍ତ୍ତମାନ ମର୍ଜ କରି ସେମାନେ ଗୋଟେ ଗୋଷ୍ଠୀ ଚାଲି ଯାଇଛନ୍ତି, ଏନ୍ଡିଏରେ ସାମିଲ ହେଇଛନ୍ତି। ଉଦ୍ଧବ ଠାକରେଙ୍କ ଶିବସେନା ଯେଉଁମାନେ ଗତ ନିର୍ବାଚନରେ 11 ଲୋକସଭା ଆସନ ମଧ୍ୟ ପାଇଥିଲେ, ତାଙ୍କର 7 ଜଣ ସଦସ୍ୟ ହଠାତ୍ ରିଭୋଲ୍ଟ କରି ସିନ୍ଧେ ଗ୍ରୁପଙ୍କ ଶିବସେନାରେ ଜଏନ୍ କରିଛନ୍ତି, ଏନ୍ଡିଏରେ ସାମିଲ ହେଇଗଲେ। ବର୍ତ୍ତମାନ ନିର୍ବାଚନ ପରେ ପରେ କଂଗ୍ରେସ ଦଳ ଡିଏମ୍କେର ହାତ ଛାଡ଼ିକି ଟିଭିକେ ସରକାର ସାମିଲ ହେଇଛି। ତେଣୁ ଡିଏମ୍କେ ଭାବୁଛି କଂଗ୍ରେସ ପଛରୁ ଛୁରିକାଘାତ କରିଛି, ବିଶ୍ୱାସଘାତକତା କରିଛି, ସେମାନେ ଇଣ୍ଡିଆ ମେଣ୍ଟରୁ ଓହରି ଯାଇଛନ୍ତି, ବୈଠକକୁ ଆସୁନାହାନ୍ତି। ଇଭିନ୍ ପାର୍ଲାମେଣ୍ଟରେ ତାଙ୍କ ଆସନ ଇଣ୍ଡିଆ ମେଣ୍ଟରୁ ଅଲଗା କରି ନେଇଛନ୍ତି। ତେଣୁ ଏଇ କେବଳ ଏଇ ତା ବାଦ ମଧ୍ୟ ବି ଏଇ ସବୁ ସଂଖ୍ୟା ବାଦ ମଧ୍ୟ ବି ରାଜ୍ୟସଭାରେ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ସଦସ୍ୟମାନେ ଛାଡ଼ୁଛନ୍ତି। ଆପ୍ର ତ ପ୍ରଥମେ 7 ଜଣ ଚାଲିଗଲେ, ସେ ପୁରା ବିଜେପିରେ ମିଶିଗଲେ। ତୃଣମୂଳ କଂଗ୍ରେସର 3 ଯାଇଥିଲେ, କାଲି ଆଉ ଜଣେ ଯାଇଛନ୍ତି, 4 ଜଣ ତୃଣମୂଳ କଂଗ୍ରେସ ସଦସ୍ୟ ଇସ୍ତଫା ଦେଲେଣି। ତା ଭିତରୁ 3 ଜଣ ରାଜ୍ୟସଭାକୁ ଆସିଗଲେଣି ବିଜେପି ଟିକେଟରେ। ଏବେ କାଲି ଆଉ ଜଣେ ରାଜ୍ୟ ତୃଣମୂଳ କଂଗ୍ରେସ ଇସ୍ତଫା ଦେଇଛନ୍ତି। ତାଙ୍କର ରାଜ୍ୟସଭାରେ ପୁରାପୁରି ତାଙ୍କର ସଂଖ୍ୟାଗରିଷ୍ଠତା ସହିତ ଦୁଇ ତୃତୀୟାଂଶ ହାସଲ କରିବା ସମ୍ଭବ ହେବ ବୋଲି ଜଣାପଡ଼ିଲାଣି। ସେଥିରେ ଓଡ଼ିଶା ଯେଉଁ 5 ଜଣ ଅଛନ୍ତି ବିଜେଡ଼ି, ସେମାନେ ସାହାଯ୍ୟ କରିବେ, ଏ ସୂଚନା ମଧ୍ୟ ବି ମିଳୁଛି। କାରଣ ବିଜେଡ଼ି ଇଣ୍ଡିଆ ମେଣ୍ଟରେ କେବେ ସାମିଲ ହେଇନି ଏବଂ ବିଜେଡ଼ି ଏବେ ମଧ୍ୟ ଜାତୀୟ ସ୍ତରରେ ବିଜେପି ନେତୃତ୍ୱ ବିରୁଦ୍ଧରେ କେଉଁଠି ଛିଡ଼ା ହେଇନି, ଯିବାକୁ ଚାହୁଁନି। ଏହି ପରିପ୍ରେକ୍ଷୀରେ ତଥାପି ସଂଖ୍ୟା ହେଉନି ଲୋକସଭାରେ, ତଥାପି ଦେଖାହେଉଛି। କାରଣ ଲୋକସଭାରେ ତୃତୀୟାଂଶ ପାଇଁ 200 ମିନିମମ୍ 360 ଦରକାର, ତଥାପି ମଧ୍ୟ 40 ଆସନ ଆହୁରି କମ୍ ଅଛି। କିନ୍ତୁ ଡିଏମ୍କେକୁ ବର୍ତ୍ତମାନ ଫୁସଲା ଯାଉଛି, କୁହାଯାଉଛି ଯେ କଂଗ୍ରେସ ସାଙ୍ଗରେ ଏଇଭଳି ହେଲା। କାରଣ ସେମାନେ ବର୍ତ୍ତମାନ କହୁଛନ୍ତି, ଏମାନେ ସେତେବେଳେ ଯେଉଁ ବିରୋଧ କରୁଥିଲେ, ଏମାନେ ଡିଲିମିଟେସନ୍ ବିରୋଧ କରୁଥିଲେ, ମହିଳା ସଂରକ୍ଷଣକୁ ନୁହେଁ। ମହିଳା ସଂରକ୍ଷଣ ସମୁଦାୟ ବିରୋଧ ଚାହୁଁଛନ୍ତି। ଏମାନେ ଡିଲିମିଟେସନକୁ ବିରୋଧ କରୁଥିଲେ କାହିଁକି ନା ସେ ଜାଣିଛନ୍ତି, ଡିଲିମିଟେସନ୍ ଯଦି ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ ଡିଲିମିଟେସନ୍ ହୁଏ, ତାହେଲେ ସେ ଯେଉଁ ପ୍ରକାର ଡିଲିମିଟେସନ୍ କରିଛନ୍ତି ଆସାମରେ ଏବଂ ଜାମ୍ମୁ କାଶ୍ମୀରରେ, ସେଇଭଳିଆ କରିବେ। ଯେହେତୁ ନିର୍ବାଚନ କମିଶନ ତାଙ୍କ ହାତ ମୁଠାରେ ଅଛି। ଏବେ ବି କହିଛି ଡିଏମ୍କେ ଆମେ ବିଚାର କରୁଛୁ ବୋଲି କହିଛନ୍ତି। କାରଣ ଆ ଭିତରେ ଅମିତ ଶାହ କହିଦେଇଛନ୍ତି, ଯଦିଓ ସେଇଟା ବିଲ୍ରେ ନଥିଲା ଗଲା ଥରକ ଯେତେବେଳେ ବିଲ୍ ପ୍ରତ୍ୟାଖ୍ୟାତ ହେଲା, ଏବେ ଅମିତ ଶାହ ସେଇଠି କିନ୍ତୁ କହିଦେଇଛନ୍ତି ଯେ ଆମେ ବିଶେଷ ଗଣ୍ଡଗୋଳ, ବିଶେଷ ଏକରସର କରିବାକୁ ଚାହୁଁନୁ। ଆମେ ପ୍ରତି ରାଜ୍ୟ, ଯେଉଁଟା ଦକ୍ଷିଣ ଭାରତ ରାଜ୍ୟମାନଙ୍କର ଯେଉଁଟା ବଡ଼ ସନ୍ଦେହ ଥିଲା ଯେ ଉତ୍ତର ଭାରତ ରାଜ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ କଥା କରାହେଉଛି, ଉତ୍ତର ଦକ୍ଷିଣ ଭାରତର ପାର୍ଲାମେଣ୍ଟରେ ଅଂଶଗ୍ରହଣ ବ୍ୟବସ୍ଥା କମିଯିବ, ସେ କହିଦେଇଛନ୍ତି ଯେ ପ୍ରତି ରାଜ୍ୟର ଯେଉଁ ପାର୍ଲାମେଣ୍ଟରେ ଯେତିକି ସଦସ୍ୟ ଅଛନ୍ତି, ସବୁ ରାଜ୍ୟରେ ସେଇଟା 50% ବଢ଼ିବ, 50 ଭାଗ ବଢ଼ିଯିବ। ଯେଉଁ ରାଜ୍ୟରେ ଯେତିକି ଅଛି ସେ 50 ଭାଗ ବଢ଼ିଯିବ। ଯେଉଁଠି 40 ଅଛି ସେଠି 60 ହେଇଯିବ। ଯେମିତି ତାଙ୍କର 39 ଅଛି, ଆଉ 50% ଲେଖା ବଢ଼ିଯିବ। 50% ଯଦି ବଢ଼ିଯାଏ, କୌଣସି ରାଜ୍ୟ କିଛି କ୍ଷତିଗ୍ରସ୍ତ ହେବନି। ଏଇ କଥା କହିଦେଲା ପରେ ଦୁଇଟି ଦଳ ଯିଏ ଇଣ୍ଡିଆ ମେଣ୍ଟରେ ଅଛନ୍ତି, ପର୍ଟିକୁଲାରଲି ଡିଏମ୍କେ ତ କଂଗ୍ରେସରୁ ଅଲଗା ହେଇଛି, କଂଗ୍ରେସ କହିଛି ଆମେ ବିଚାର କରିବୁ, ସେ ବିଚାର କରୁଛନ୍ତି। ଆ ଭିତରେ ସବୁଠୁ ବଡ଼ କଥା ହେଉଛି ଏନ୍ସିପିର ଯେଉଁ ଗୋଟିଏ ଗୋଷ୍ଠୀ ଅଲରେଡ଼ି ତ ଅଛି ଏନ୍ଡିଏ ସାଙ୍ଗରେ, ସରକାରରେ ଅଛି ମହାରାଷ୍ଟ୍ରରେ, କିନ୍ତୁ ଆଉ ଯେଉଁ ଗୋଷ୍ଠୀ ଶରଦ ପାୱାରଙ୍କ ଗୋଷ୍ଠୀ ଏନ୍ସିପି, ଯାହାର ମଧ୍ୟ 10 ଜଣ ପାର୍ଲାମେଣ୍ଟ ସଦସ୍ୟ ଅଛନ୍ତି 2014 ନିର୍ବାଚନରେ, ତାଙ୍କ ଉପରେ ମଧ୍ୟ ଚାଲିଛି। ସେମାନେ ବର୍ତ୍ତମାନ ତାଙ୍କୁ ସହିତ ଯୋଗାଯୋଗ ହେଉଛି। ସୁପ୍ରିୟା ସୁଲେ କହିଲେଣି, ଯଦି ଏଇ ବ୍ୟବସ୍ଥା ହୁଏ 50% ବଢ଼ିବ, ଆମେ ସେଇଟା ବିଚାର କରିବୁ। କାରଣ ସେତେବେଳେ ଯେଉଁ ବିଲ୍ ଆସିଥିଲା, ସେତେବେଳେ ବିଲ୍ରେ ଏକଥା ସ୍ପଷ୍ଟ ଭାବରେ ଲେଖା ନଥିଲା। କିନ୍ତୁ ବିରୋଧୀ ଦଳମାନେ ଆକୁ ବିରୋଧ, ପ୍ରକୃତରେ ଇଣ୍ଡିଆ ମେଣ୍ଟ ବିରୋଧ କରିବାର ମୁଖ୍ୟ କାରଣ ସେଠି ନୁହଁ। ଇଣ୍ଡିଆ ମେଣ୍ଟର ବିରୋଧ କରିବାର ମୁଖ୍ୟ କାରଣ ହେଉଛି ଯେ ଡିଲିମିଟେସନ୍ ଯଦି ଏ ସରକାର ଜରିଆରେ ଏ ସରକାର ସମୟରେ ହୁଏ, କାରଣ ଡିଲିମିଟେସନ୍ କମିଶନ ଆପଏଣ୍ଟ କରିବ କିଏ? କେନ୍ଦ୍ର ସରକାର କରିବେ। ଯଦିଓ ତାର ଅଧ୍ୟକ୍ଷ ଜଣେ ପୂର୍ବତନ ସୁପ୍ରିମକୋର୍ଟ ଜଜ୍ ରହିବେ, କିନ୍ତୁ ଆପଏଣ୍ଟ କରିବ କିଏ? କେନ୍ଦ୍ର ସରକାର କରିବେ। ତାର ସଦସ୍ୟମାନେ ସେ କେନ୍ଦ୍ର ସରକାର କରିବେ। ପ୍ଲସ୍ ସେଥିରେ ମୁଖ୍ୟ ନିର୍ବାଚନ କମିଶନର ଏବଂ ରାଜ୍ୟର ନିର୍ବାଚନ କମିଶନର ମାନେ ଗୋଟେ ପ୍ରମୁଖ ଭୂମିକା ନେବେ। ନିର୍ବାଚନ କମିଶନ ତାଙ୍କ ହାତ ମୁଠାରେ ଥିଲା ଭଳିଆ ବିରୋଧୀ ଭାବୁଛନ୍ତି, ସେ ବିଜେପିର ସାଙ୍ଗରେ ଅଛନ୍ତି। ଏବଂ ଏଇ ବ୍ୟବସ୍ଥାରେ ଯେଉଁ ହେବ, ଡିଲିମିଟେସନ୍ ହେବ, ଯାହା ଆସାମରେ ହେଇଛି, ଆସାମରେ 30 ଭାଗ ମୁସଲମାନ ଥିଲେ ମଧ୍ୟ ସେମାନଙ୍କର ଡିଲିମିଟେସନ୍ ଏଭଳି କରିଦିଆହେଇଛି, ସେମାନେ କେତେକ କନସେନ୍ଟ୍ରେଟେଡ଼ ସିଟ୍ରେ ସେମାନଙ୍କୁ ରଖିଦିଆହେଇଛି। ସୋ ଯେତେ ଯାହା କଲେ ମଧ୍ୟ ବି ସେମାନେ 20-25ଟା ସିଟ୍ରୁ ଅଧିକା ସିଟ୍କୁ ପ୍ରଭାବିତ କରିପାରିବେ ନାହିଁ। ଠିକ୍ ସେଇ କଥା ଭାରତବର୍ଷର ଅନ୍ୟ ଜାଗାରେ ମଧ୍ୟ କରିଦେବେ ସେମାନେ ଡିଲିମିଟେସନ୍ ଜରିଆରେ। କେଉଁ ଅଞ୍ଚଳରୁ କାହାକୁ ବାହାର କରି କେଉଁଠି ରଖିଦେଲେ ବିଜେପି ଜିତିବା ସୁନିଶ୍ଚିତ ହେଇଯିବ, ସେ ଯୋଜନା ବି ସେ କରିସାରିଲେଣି। ଅନେକ ଭାବୁଛନ୍ତି ଡିଲିମିଟେସନରେ ସଂଖ୍ୟା ତ ବଢ଼ିବ, କେହି ସମସ୍ତେ ଖୁସି ଯେ ଅଧିକା ଲୋକ ଲୋକସଭାକୁ ଯିବେ ବା ସେ ଅନୁସାରେ ଆଥରେ ବିଧାନସଭା ମାନଙ୍କରେ ବଢ଼ିବ, ବିଧାନସଭା ଆସନ ସଂଖ୍ୟା ମଧ୍ୟ ବଢ଼ିବ, ସେଥିରେ ମଧ୍ୟ ଅନେକ ଲୋକ ବିଧାନସଭାକୁ ଆସିବାକୁ ପାଇବେ, ଅନେକ ଲୋକ ଭାବୁଛନ୍ତି, ଭାବିବେ ମଧ୍ୟ ସ୍ୱାଭାବିକ। କିନ୍ତୁ ବିରୋଧୀ ଦଳରେ ହେଉଛି ଯେ ଏ ସରକାର ସମୟରେ ଯଦି ହେଉଛି, ଯେଉଁମାନେ ଯେଭଳି ଭାବରେ ସେ ନିର୍ବାଚନ କମିଶନକୁ ଆପଏଣ୍ଟ କରିଦେବା ଦୃଷ୍ଟିରୁ ଯେଉଁ ବ୍ୟବସ୍ଥା କରିଛନ୍ତି, ନିର୍ବାଚନ କମିଶନକୁ ହାତ ମୁଠାକୁ ନେଇଯାଇଛନ୍ତି, ଇଲେକ୍ସନ ଏ ଯେଉଁ ଡିଲିମିଟେସନ କମିଶନକୁ ମଧ୍ୟ ହାତ ମୁଠାକୁ ନେଇକି ନିର୍ବାଚନ କମିଶନ ଜରିଆରେ ସାରା ଭାରତବର୍ଷରେ ଏପରି କରିଦେବେ ଯେ ଗୋଟେ ଫେୟାର ନିର୍ବାଚନ ତ ଏବେ ବି ହେବା କଷ୍ଟ ହେଇଛି, ଆହୁରି ଡିଫିକଲ୍ଟ ହେଇଯିବ, ଯାହା ବର୍ତ୍ତମାନ ଆସାମରେ ମଧ୍ୟ ପ୍ରମାଣିତ ହେଲା। ତେଣୁ ସେମାନେ ସେଇ ହିସାବରେ ବିରୋଧ କରୁଛନ୍ତି। କିନ୍ତୁ ବିଜେପି ଭାରତବର୍ଷର ଏଣ୍ଟାୟାର ଲ୍ୟାଣ୍ଡସ୍କେପ୍, ପଲିଟିକାଲ ଲ୍ୟାଣ୍ଡସ୍କେପ୍କୁ ଏଇ ମୌକାରେ ବଦଳି ଦେବାର ଉଦ୍ୟମ କରୁଛି, ବଦଳି ଦେଲାଣି ମଧ୍ୟ।
ଯଦି ଏଇ ଲକ୍ଷ୍ୟ ତାଙ୍କର ହାସଲ ହେଇଯାଏ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ତାହେଲେ ପାସ୍ ହେଇଯିବ। ସେ ବି ଟୁ ଥାର୍ଡ଼ ଦରକାର। ଯଦି ଏଇଟା ହେଇଗଲା, ତାହେଲେ 29ରେ ସାରା ଭାରତବର୍ଷ ସେଇ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଅନୁସାରେ ହେବ। ଏ ଟୁ ଥାର୍ଡ଼କୁ ଅଟକେଇବାର କ୍ଷମତା ଇଣ୍ଡିଆ ମେଣ୍ଟର ଅଛି ନା ନାହିଁ, ସେଇଟା ଲୋକସଭାରେ ଜଣାପଡ଼ିବ। ଲୋକସଭାରେ ବର୍ତ୍ତମାନ ତାଙ୍କର ଯେତିକି ସଂଖ୍ୟା ହେଲାଣି, ତାଙ୍କୁ ଆଉ ବେଶୀ ବାଟ ବାକି ନାହିଁ, ଆଉ ମାତ୍ର 40ଟି ଦରକାର। ଯଦି ଡିଏମ୍କେ ରାଜି ହେଇଗଲା, ସିଏ ଗୋଟେ ହେଇଗଲା 20। ବାକି ଯଦି ଏନ୍ସିପି ଭାଙ୍ଗିଲେ ଆହୁରି ବାଟ ଆସିଗଲେ। ତେଣୁ ଏଇ ଦୃଷ୍ଟିକୋଣରୁ କଂଗ୍ରେସ ଇଣ୍ଡିଆ ମେଣ୍ଟ ଯେତେ ଉଦ୍ୟମ କଲେ ମଧ୍ୟ ବି ସେମାନେ ନିୟରର ହେଉଛନ୍ତି ଏବଂ ସେଇଟା ଯଦି ତାଙ୍କ ଲକ୍ଷ୍ୟ ହାସଲ ହେଇଗଲା, ସିଏ ଭାରତବର୍ଷ ରାଜନୈତିକ ମାନଚିତ୍ରକୁ ଟୋଟାଲି ବଦଳି ଦେବା ପାଇଁ ବିଜେପିର ଯେଉଁ ଇଚ୍ଛା ଅଛି, ପରିକଳ୍ପନା ଅଛି, ସେ ଭିନ୍ନ ରୂପ ନେବ। ତା ପରବର୍ତ୍ତୀ ନିର୍ବାଚନର ରୂପରେଖ ତାଙ୍କ ନିୟନ୍ତ୍ରଣରେ ରହିବ, ଏଇ ଆଶଙ୍କାରେ। ତେଣୁ ବିରୋଧୀ ମେଣ୍ଟ ଡିଏମ୍କେ କ'ଣ କହୁଛି? ଡିଏମ୍କେ ବର୍ତ୍ତମାନ ରାଜି ହେଇନଥିଲା ଗଲାଥର ଯେଉଁ ଭୋଟ ଦେଲା, ଯେତେ କୁହାହେଲେ ମଧ୍ୟ ବି। କିନ୍ତୁ ଏନ୍ସିପିକୁ ବର୍ତ୍ତମାନ କହୁଛି, ଏନ୍ସିପି ବିଚାର କରାଯାଇପାରେ। କାଲି ସୁପ୍ରିୟା ସୁଲେ ଯାହା କହିଲେ, କାଲି ଇଣ୍ଡିଆ ମେଣ୍ଟ ସହିତ କଥାବାର୍ତ୍ତା କରି ମୁଁ କରିବି। କିନ୍ତୁ ଏଇଟା କୋଶ୍ଚିନ୍ ଆସନ ବଢ଼ିବା କଥା ନୁହେଁ, ଡିଲିମିଟେସନ୍ କରିବ କିଏ? ଡିଲିମିଟେସନ୍ କମିଶନ ଯିଏ କରିବ, କିଏ ଆପଏଣ୍ଟମେଣ୍ଟ କରିବ? ଯେମିତି ନିର୍ବାଚନ କମିଶନ ଆପଏଣ୍ଟମେଣ୍ଟଟା ସରକାରଙ୍କ ହାତ ନେଇଯିବା ଫଳରେ ନିର୍ବାଚନ କମିଶନଟା ପୁରାପୁରି ସରକାରୀ ପକ୍ଷରେ ରହୁଛି, ସେଇ କଥା ଯଦି ଇଲେକ୍ସନ୍ ଡିଲିମିଟେସନ୍ କମିଶନ ହେଇଗଲେ, ତାହେଲେ ନିର୍ବାଚନ ବ୍ୟବସ୍ଥା ଆହୁରି ଅନଫେୟାର ହେଇଯିବ ବୋଲି ବିରୋଧୀ ଦଳ ଆଶଙ୍କା କରୁଛନ୍ତି। କିନ୍ତୁ ମୁଁ ଭାବୁଛି, ଯଦି ଏଇ ଲକ୍ଷ୍ୟ ହାସଲରେ ବିଜେପି ସଫଳ ହୁଏ, ତାହେଲେ ଭାରତବର୍ଷର ରାଜନୈତିକ ମାନଚିତ୍ର, ରାଜନୈତିକ ଦୃଶ୍ୟପଟ ସମ୍ପୂର୍ଣ୍ଣ ବଦଳିଯିବ। ଏ ବଦଳି ଦେବେ, ଯେଉଁ ବଦଳି ଦେବା ଗୋଟେ ବଡ଼ ଆହ୍ୱାନ ସୃଷ୍ଟି କରିବ ସମୁଦାୟ ବିରୋଧୀ ପକ୍ଷମାନଙ୍କ ପାଇଁ।